ମୁଁ ସମାଜସେବୀ ଅମ୍ବିକା ମହାରଣା ବିଜେପିରେ ମିଶିଲି। ଆକ୍ଚୁଆଲି ମୁଁ ସବୁବେଳେ ବିଜେପି ସହିତ ଥିଲି, ମାନେ ହୃଦୟରୁ ଥିଲି। ଆଜି ବିଧିବଦ୍ଧ ଭାବରେ ଅଫିସିଆଲି ମୁଁ ମିଶିଲି। କାରଣ ଏଇଥିପାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ, ଯେଉଁ ଦେଶ ସେବା ପାଇଁକି ମୁଁ ଅନୁପ୍ରାଣିତ ମାନେ ପ୍ରଥମରୁ ଥିଲି। ଆଜି ମୁଁ ବିଧିବଦ୍ଧ ଭାବରେ ଅଫିସିଆଲି ମିଶିଲି। ନହେଲେ ସବୁବେଳେ ମୁଁ ହୃଦୟରେ ବିଜେପି ପାର୍ଟି ପାଇଁକି ବହୁତ ଗୋଟେ ଆନ୍ତରିକତା, ଗୋଟେ କର୍ଣ୍ଣର ଥିଲା, ଯେଉଁଟାକ କି ମୁଁ ଦେଖେଇ ପାରେନି। ଆଜି ସମାଜସେବୀ ହିସାବରେ ମାନେ ମୁଁ ପରିଚୟ ଦିଏ। ଆଜି କିନ୍ତୁ ମୁଁ ମାନେ ଏଇ ଇଏରେ ମିଶିଲି, କାରଣ ବାବୁ ସିଂ, ମାନେ ଆମର ଯେଉଁ ଜିଲ୍ଲା ସଭାପତି ଅଛନ୍ତି ଆଉ ରାଜ୍ୟ ସଭାପତି ଅଛନ୍ତି, ଆଉ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କର ସମସ୍ତଙ୍କ ଆମନ୍ତ୍ରଣରେ ମୋତେ ସମସ୍ତେ ବି ଖୋଜିଛନ୍ତି। ଧୀରେନ ପାତ୍ର ହେଲେ କି ଆମର ଯିଏ ବି ସବୁ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ମୋତେ ଏଥିରେ ମାନେ ଆସିକି ମାନେ କହିଛନ୍ତି ଯେ ଆସିକି ଜଏନ୍ କରନ୍ତୁ, ଆପଣଙ୍କର ଯେଉଁ ମନୋଭାବଟା ଅଛି ସମାଜ ସେବା ପ୍ରତି, ଭାରତୀୟ ଜନତା ପାର୍ଟିରେ ଏଇଟା ମାନେ ସାକାର ହେବ। ଆଉ ମୋର ବି ଆଶା ଆଉ ବିଶ୍ୱାସ କି ଆମେ ଆଗକୁ ବହୁତ ଆଗକୁ କାମ କରିବା ଭାରତୀୟ ଜନତା ପାର୍ଟି ସହିତ ମିଶିକି। ଅମ୍ବିକା ଫାଉଣ୍ଡେସନକୁ ବି ମୋର ବହୁତ ଆଗକୁ ନେବାକୁ ଇଚ୍ଛା।
ଆଶା ଅଛି କି କିଛି ପୋଷ୍ଟ?
ଦେଖନ୍ତୁ, ପୋଷ୍ଟ ଲାଳସାରେ ମୁଁ କେବେ ଆସିନି। ମୁଁ ଏବେ କହୁଥିଲି ଯେମିତିକି ପୋଷ୍ଟ ମୋତେ କିଛି ଦରକାର ନାହିଁ। ଯଦି ଦଳ ଚାହିଁବ କିଛି ଦାୟିତ୍ୱ ଦେବା ପାଇଁ, ମୁଁ ଚେଷ୍ଟା କରିବି। କିନ୍ତୁ ମୁଁ ସମାଜସେବୀ, ମୁଁ ପଲିଟିସିଆନ୍ ନୁହେଁ। ମୁଁ ଷ୍ଟାର୍ଟିଂରୁ କହିଛି। ତ ମୁଁ ଯଦି କରେ, ଯାହା ବି ନ କରିପାରିବି, ସବୁ ବଡ଼ ଭାଇ ବଡ଼ ଭଉଣୀମାନଙ୍କ ଠାରୁ ମାନେ ଆଡ଼ଭାଇସ୍ ନେଇକରି ମୁଁ ଆଗକୁ ବି ବଢ଼ିବାକୁ ଚେଷ୍ଟା କରିବି। କିନ୍ତୁ ମୁଁ କିଛି ମାନେ ପଲିଟିକ୍ସ କରିବାକୁ ମାନେ କି କିଛି ପୋଜିସନ୍ ପାଇଁକି ମୁଁ ଏଠିକି ଆସିନି। ଆଉ ମୋତେ ମୋର ହୃଦୟରେ ଥିଲା ମୁଁ କିଛି କରିବା ପାଇଁକି, ଭାରତୀୟ ଜନତା ପାର୍ଟି ସହିତ ମିଶିକିରି ଆଗକୁ ନେବା ପାଇଁ। ଆଉ 400 ପାର ଯେଉଁଟା କହୁଛନ୍ତି, ଦେଖନ୍ତୁ, ଭାରତକୁ ବଞ୍ଚେଇବା ଲୋକ ହେଲା ଜଣେ। ଆପଣ ଜାଣିଥିବେ ଭାରତର ସ୍ଥିତି କେଉଁଠି ଥିଲା, ଭାରତର ସ୍ଥିତି ଏବେ 2014ରୁ 2024 ଭିତରେ 10 ବର୍ଷ ଭିତରେ କ'ଣ ବଦଳିଛି, କ'ଣ ନାହିଁ, ଏଇଟା ମୁଁ ତ ଭାଷଣବାଜି ମୁଁ ମାରିବାକୁ ଚାହୁଁନି। ଆପଣ ସମସ୍ତେ ଭୁକ୍ତଭୋଗୀ, ସମସ୍ତେ ଜାଣିଛନ୍ତି, ମିଡ଼ିଆ ଭାଇମାନେ ବେଶୀ ଜାଣିଛନ୍ତି ମୋ ଠାରୁ। ତ ମୁଁ କହିବି କି ଆମେ ତାଙ୍କୁ ସହଯୋଗ କରିବା ପାଇଁ ଆମେ ସମସ୍ତେ ଗୋଟେ ଗୋଟେ ଗୁଣିଚି ମୂଷା ହେଇଯିବା। କାରଣ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯଦି ଆମେ ସହଯୋଗ କରୁଛେ, ଆମେ ଜାଣିଛେ ଆମ ଭାରତ ମାତାକୁ ଆମେ ବଞ୍ଚଉଛେ। ମୁଁ ଆଜି ସମାଜସେବୀ ହିସାବରେ ମୁଁ ସମସ୍ତଙ୍କୁ, ସମାଜସେବୀ ଭାଇ ଭଉଣୀମାନଙ୍କୁ ବି ଆହ୍ୱାନ ଦେଉଛି, କିଛି ପଲିଟିକ୍ସ ଭାବିକିରି କି ପଲିଟିସିଆନ୍ ହେଇକି ହେବା ପାଇଁକି ଏଇସବୁ ଲାଳସାରେ କିଛି ଆବଶ୍ୟକ ନାହିଁ। ଆମେ ସେବା କରୁଛେ, ପ୍ରଧାନମନ୍ତ୍ରୀ ବି ସେବା କରୁଛନ୍ତି, ନାରୀମାନଙ୍କ ପାଇଁ କାମ କରୁଛନ୍ତି, ସ୍ୱଚ୍ଛ ଭାରତ କରୁଛନ୍ତି। ନାରୀମାନେ କେମିତି ସୁସ୍ଥ ରହିବେ, ତାଙ୍କର କେମିତି ଯେଉଁ ଚୁଲି ଜଳିବା ଯେଉଁ ବନ୍ଦ ହେଇଛି କିଛି ବର୍ଷ ହେବ, ଆଗରୁ କେଉଁ ସରକାର ଏଇଟାକୁ କରିଥିଲେ କୁହନ୍ତୁ ମୋତେ? ଯେଉଁ ଉଜ୍ଜଳା ଯୋଜନା କଲେ କି ଯେଉଁ କଲେ ଆଗରୁ, ତା ପୂର୍ବରୁ କେଉଁ ସରକାର କରିଥିଲେ କି ମାନେ ଆଉ ବି କିଏ କରିଥିଲେ? ମୁଁ ଏଇଠି କାହାର ମାନେ ଇଏରେ ଯାଉନି, ଗୋଟେ ସାଧାରଣ ଲୋକ ହିସାବରେ ମୁଁ କହୁଛି। ୟା ମାନେ ନୁହେଁ ଯେ ମୋତେ ବିଜେପିର ଟ୍ୟାଗ୍ ଲାଗିଗଲା, ଇଏ ହେଲା, ମୁଁ ପଲିଟିକ୍ସ କରିବାକୁ ଆସିଛି, ସେମିତି ନାହିଁ। ଆପଣମାନେ ନିଜେ ବିଚାର କରିବେ। ମୁଁ ଯେଉଁଟା କହିଲି, ଆହୁରି ବହୁତ କିଛି ଅଛି ଯେଉଁଟାକୁ କି ମାନେ ନରେନ୍ଦ୍ର ମୋଦିଙ୍କର ଆମର ଭାରତବାସୀଙ୍କ ପାଇଁକି ଅବଦାନ।
Thank you.
ଧନ୍ୟବାଦ।